ଜୟ ଶ୍ରୀ ସାଇ। ଆମର ଆଜି ଜଣେ ନୂଆ ଲୋକ ଅତିଥି ଆସିଛନ୍ତି। ସିଏ ହେଲା ଆମର ସ୍ପେଶାଲ ପୁରା। ଆଉ ଘର ପାଖରୁ ତାକୁ ମୁଁ ନେଇକି ଆଇନି, ରାସ୍ତାରେ ଟିକେ ପଡ଼ିଗଲା। ମୋ ମନଟା ଟିକେ ଦୁଃଖ ହେଉଛି। ତାଙ୍କୁ ଆମେ ପଚାରି ବୁଝିବା କ'ଣ ହେଲା ପଡ଼ିକି। ଇଏ ହେଉଛି ଆମର ଜେଜେ। ମୁଁ ତାଙ୍କ ଦୋକାନକୁ ନେଇକି ଆସିଲି, ଏତେ କଷ୍ଟ ଯେ ବାବାରେ ବାବା।
ଇଏ ହେଲା ଆମ ମିସେସ୍ ଗାର୍ଲଫ୍ରେଣ୍ଡ।
କିଏ ସେ ତମର?
Mrs girlfriend.
ତମ ଗାର୍ଲଫ୍ରେଣ୍ଡ କେ ଛୁଆ ବେଳର ନା ଏବେ ନା କେବେ?
ଏବେ।
ଏବେର ବାବା। ହଁ ନା ଜେଜେମା, ପଡ଼ିଲୁ ଯୋଉ ତୋର କିଛି ହେଇନି ନା?
ନା, ମୋର ହେଇନି କିଛି।
ତା ବଡି ପୁରା ଷ୍ଟ୍ରଙ୍ଗ ବଡି।
ଆମେ ପୁରା ଆହୁରି କହିଲେ ଝଲସି ଗଲେଣି, ମାନେ ଆମର ଗୋଡ଼ ହାତ ବିନ୍ଧୁଛି।
ତୋର କେତେ ବୟସ ହେଲାଣି?
ମୋର ତ 77 ବର୍ଷ ହେଲାଣି।
77। ଆଉ 2 ବର୍ଷ, ଆଉ 3 ବର୍ଷ ପରେ 1000 ଟଙ୍କା ଲେଖାଏଁ ପାଇବ ନା କେତେ ଲେଖାଏଁ ଦଉଛନ୍ତି?
ନା, ସେ ଦେବେନି।
ଆଉ?
ମୋର ଏଥର ମୋର ସିନା ହେଇଛି, ଏଥର ରହିଛି କମ୍ ପଇସା ନା ବୟସ।
ବୟସ କମ ରହିଛି।
ହଁ।
ସେତେବେଳେ ଚାଲା କରି ତମ ବୟସ, ତମେ ଶଳା ସ୍ତ୍ରୀ ଲୋକ ଝିଅ ମାନେ ତ କେହି ଗୋଟେ ବୟସ ଠିକରେ କହିବେନି।
ଜେଜେମା, ତୋର କେତେ ବୟସ ହେଲାଣି?
ମୋର 77 ହେଇଛି।
77।
77।
ଜାତକ ବୟସ 77 ଏଥର।
ଏ ବୟସ ନୁଚେଇ ନୁଚେଇକି ଏବେ ଭତ୍ତା ପାଇଲା ବେଳେ ପ୍ରୋବ୍ଲେମ ହଉଛି।
ପୁରୀରୁ ଆଇଲା, ଯିବ ଏଇଠି ଭର୍ତ୍ତା ଆଣତେ। ସେ ହେଉଛି ଭର୍ତ୍ତା ପଇସା ତା ଟାଇମ୍ ହେଇଗଲା। ନବୀନ ଦେଇଛି, ନବୀନ ସରକାର କେତେ ଦେଇଛି ରେ ଜେଜେମା?
ମୋର ସେ 500 ଦିଏ, ଏଥର 800 ବୋଲି ଶୁଣି କହୁଛି। ଇଏ ତାର କ'ଣ ହେଇଛି ମୁଁ କହିପାରିବିନି।
ତା ପୁଅ ଦଉଛି, ନବୀନ ପୁଅ। ଆଉ ଜନ୍ମ ପୁଅ ସବୁ ଦଉନାହାନ୍ତି, ନବୀନ ପୁଅ ଦଉଛନ୍ତି। ଇଏ ହେଲେ ନେଇକି ଆସିଛନ୍ତି ପଇସା। କ'ଣ ଖାଇବୁ ସେ ପଇସାରେ? ଚକୋଲେଟ୍?
ହଁ, ଚକୋଲେଟ୍, ଗାଡ଼ି ଖର୍ଚ୍ଚ କରିବି।
ଗାଡ଼ି ଖର୍ଚ୍ଚ କରିବୁ, ଆଉ କ'ଣ କରିବୁ?
ତାପରେ କାର୍ତ୍ତିକ ମାସର ଖର୍ଚ୍ଚ ଆମର ହଉଛି।
ତାର ଯେତେ ପଇସା ପାଉଛି ତାର ଗାଡ଼ିରେ ଖର୍ଚ୍ଚ।
ଗାଡ଼ି ଖର୍ଚ୍ଚ କରୁଛି।
ଗାଡ଼ି ଭଡ଼ା ଯାଇ
ସେ ଆମ ଇଣ୍ଡିଆନ ରେଲୱେକୁ ଦଉଛି, କିଛି ଅସୁବିଧା ନାହିଁ ହେଲା। ଇଣ୍ଡିଆନ ରେଲୱେକୁ ଦଉଛି, ଆମ ଇଣ୍ଡିଆନ ରେଲୱେ ସେ ତାର ଡେଭଲପ।
କେତେ ସକାଳୁ ବାହାରିଲୁ ଆଜି?
ଆଜି 5ଟା ବେଳକୁ ଆସିଛି ବାହାରିକି।
ସେ ସକାଳୁ 5ଟା ବେଳୁ ବାହାରିଲାଣି।
ବାହାରିକି କୋଉଥିରେ ଆଇଲୁ, କୋଉ ଗାଡ଼ିରେ?
ଆଣିଲା ସିପୁନ ଆଣିଲା ବା।
ସିପୁନ ଆଣିଲା, ଆଣିକି
200, ତାକୁ 200 ଟଙ୍କା ଦେଇଛି।
ସିପୁନ ଗୋଟେ ଟ୍ରେନ କିଣିଛି କିଲୋ?
ଆଉ
ଆଣି ବସେଇ ଦେଇକିରି
ଓ, ଗାଡ଼ିରେ ବସେଇ ଦେଇଗଲା। ତୁ କହିଲୁ ମତେ ସିପୁନ ଆଣିଲା, ମୁଁ
ସିପୁନ ଆଣିଲା, ଜଳବାବୁ ଆଣିଲା, ପୁଣି ଜଳବାବୁ ଆଜି ଭୁବନେଶ୍ୱରରୁ ଆଣିଲା, ତାର ଗାଡ଼ି ଖର୍ଚ୍ଚ।
ଆଉ ଯୋଉ ଆସିକି ପୁଣି ଟ୍ରେନରେ ଓହ୍ଲେଇଲୁ ଆମ ସୋରରେ। ସୋରରେ ଓହ୍ଲେଇକି
ଏକୁଟିଆ ଓହ୍ଲେଇକି ପଚାରିଲି, ଦେଖିଲି ଲେଖା ହେଇଛି ତ ସୋର।
ହଉ, ମିସେସ୍ କର, ଆପଣଙ୍କର କ'ଣ ଅଭିଜ୍ଞତା ଅଛି? ଆପଣ ତ ପୁରୀରେ ରହୁଛନ୍ତି, ଜଗନ୍ନାଥଙ୍କୁ ଯାଇକି କ'ଣ ଜଣଉଛନ୍ତି ଆପଣ?
ତାଙ୍କ ବିଷୟରେ ଟିକେ କୁହନ୍ତୁ।
ମୋ ଶରୀର ଯେମିତି ଚଳିବ, ଭଗବାନଙ୍କୁ ମୁଁ ଏତିକି ଡାକୁଛି, ଆଉ କୌଣସି ଡାକୁନି।
ଖାଲି ଆପଣ ଶରୀ କଥା କହୁଛନ୍ତି ନା ଆଉ କାହାରି ଶରୀ କଥା କିଛି କହୁନାହାନ୍ତି?
ଆଉ କିଛି ମୁଁ କାହାରି କଥା କହିପାରେନି।
ସେ ଖାଲି ନିଜ ବିଷୟରେ ମାଗୁଛନ୍ତି, ମୁଁ କେମିତି ଭଲରେ ବଞ୍ଚେ ଆଉ ଆଉ ବଞ୍ଚିବାକୁ ଚାହୁଁନି।
ବଞ୍ଚିବାକୁ ଚାହୁଁନି। ଏବେ ମତେ ବିଦାୟ କରିଦିଅ ପ୍ରଭୁ, ମୁଁ ଏତିକି ମାଗୁଛି।
ଏବେ ତାଙ୍କର ବିଦାୟ ନେବାର ସମୟ ଆସିଗଲାଣି, ସେ ନିଜକୁ ନିଜେ ଭାବୁଛନ୍ତି। କିନ୍ତୁ ଜଗନ୍ନାଥ କହୁଛନ୍ତି ତୋର ସମୟ ହେଇନି, ତୁ ବୁଢ଼ୀ ଆହୁରି କିଛି ଦିନ ବଞ୍ଚିବୁ।
ତାକୁ ଜଗନ୍ନାଥ ଜଣେ ରକ୍ଷା କରିବେ।
ବଞ୍ଚିକି ଅନ୍ନ ଧ୍ୱଂସ କରିସାର, ଖାଇସାର, ଅରୁଆ ଡାଲମା ଆସିକି ଅଭଡ଼ା ମୋ ପାଖରେ ଖା।
କାର୍ତ୍ତିକ ମାସରେ ପୁରା ମାସେ ରହୁନା?
ନା, ଏଥର ସବୁ ଯାଇଛି, ଖାଲି ଖାଇଦେଇକିନା ଅବଢ଼ା ଖାଇଦେଇ ବୁଲି।
ଏଠି ମାଇକ୍ରୋଫୋନ ଲଗ।
ଏଇଟା କଇଁଚି, ତାକୁ କହୁଛନ୍ତି ମାଇକ୍ରୋଫୋନ। ମୋ କଇଁଚିଟା ନେଇ ଆଇଛନ୍ତି, ନେଇକି ମାଇକ୍, ଏଇଟା ମାଇକ୍ରେ କହିବୁ।
ହଁ, ଏଇଟା ମାଇକରେ ମୁଁ କହୁଛି ବା, ଶୁଣ।
ସେ ବର୍ତ୍ତମାନ ମାଇକ୍ରେ କହୁଛି।
ମାଇକରେ କହୁଛି, ମୁଁ ପୁରୀ ଯାଇକିରି ଜଗନ୍ନାଥଙ୍କ ପାଖରେ ଦର୍ଶନ ସାରିକିରି ଅବଢ଼ା ଖାଇକି ପୁଅ ନେଇଗଲା, ତାପରେ ଆଣିକି ଘରକୁ ନେଇକି ଆଇଲା, ଜଳବାବୁ ନେଇକି ଆସିଲା।
ଆଉ କୋଉଥିରେ ଯାଉ?
ଆଉ ଯାଇନି ତ, ସେଇ ଯାଇଥିଲି।
ମାସରେ ଆଉ ଯାଇନି।
ମୋତେ ନେଲେ ସିନା ଯିବି।
ସେଇଠି ପାଖରେ ରହିକି ଯାଇପାରୁନି।
ପାଖରେ ରହିଛି, କେତେ ବାଟ ମୁଁ ବସରେ ଯାଇପାରୁନି। ବସରେ ପୁଣି ନେଇକି ମୁଣ୍ଡ କ'ଣ ହବ, ସେଠି ଗଳିଆ। ପୁଅ ସିନା ନେଇକି ଗଲେ ହବ, ସେ ତ ନଉନି, ଆଉ କି କରିବି?
କି କରିବା ଆଉ?
ଆଉ ଏଠି କହିବ ପରେ ମୁଁ ଯଦି କହିବି ନା, ସେଠି ରହିବ କିଏ? ଏଇଆ କଥାଟା। କହିଲା, ତୁ ଯିବୁ ମୁଁ ଯିବି, ତୁ କିଏ ରହିବ?
ତମ ଜେଜେମା ଆଉ ଯୋଉ ଆଈ ଦି ଜଣ ଷ୍ଟ୍ରଙ୍ଗ ଅଛନ୍ତି, ମାନେ କ'ଣ ଚାଲୁଛନ୍ତି ଡଗ ଡଗ। ମୁଁ ନ ଚାଲିବେ ସିଏ ଚାଲିପାରିବେ। ହଁ, ସତ ଚାଲିବାଟା ତ ଠିକ। ଆମର ଆଣ୍ଠୁ ଗଣ୍ଠି ହଇରାଣ।
ୟା ପୂର୍ବରୁ ଯୋଉ ଦେଖିଥିଲେ ସିଏ ହେଲା ଆଈ, ଇଏ ହେଲା ଆମ ଜେଜେମା, ଆଉ ମୋ ପିଇସିର ଶାଶୁ।
ଇଏ ତାମାନେ
ସେ ସବୁ ତାକୁ ଚାରିଆଡ଼େ ଛାଡ଼ିଦେବୁ ଆଉ।
ମୋ ପିଇସିର ଶାଶୁ। ଇଏ ଆଜି ପୁରୀରୁ ଆସିଛି, ଆଉ ପୁରୀର ସେ ରହୁଛି। ସେ ଆଜି ଆସିଛି ମୋ ପାଖକୁ, ତାକୁ ମୁଁ ଘରକୁ ନେଇକି ଯିବି ଛାଡ଼ିବା ପାଇଁ। ସେ ବର୍ତ୍ତମାନ ଘରକୁ ଯିବ ଭତ୍ତା ଆଣିବା ପାଇଁ। ଟଙ୍କା 500-700 ଭତ୍ତା ପାଉଛି। ସେ ମାସକୁ ଥରେ ଆସୁଛି ଭତ୍ତା ନେଇତେ, ତାର ଯେତିକି ଟଙ୍କାର ଆସୁଛି ଖର୍ଚ୍ଚ କରିକି ତାର ଗାଡ଼ି ଖର୍ଚ୍ଚ ହେଇଯାଉଛି, ତାର ବୁଲାଟା ଫ୍ରି।
ଗାଡ଼ି ଖର୍ଚ୍ଚ ପଳଉଛି।
ହଁ।
ହଁ, ଟିକେ ତମେ ଡ୍ୟାନ୍ସ କରିଦେନି ଟିକେ, ଶିଖିଛୁ ନା?
ଆଉ ବୁଲାଟା ଫ୍ରି।
ଆଉ କ'ଣ ସବୁ?
ଦେ ଡ୍ୟାନ୍ସ ଟିକେ କର, ଶିଖିଛୁ ବା ମୁଁ ବା ଶୁଣିଛି, ଡ୍ୟାନ୍ସ କର ଟିକେ।
ପାନ।
ତୁ ବଢିଆ ଡ୍ୟାନ୍ସ ଶିଖିଛୁ, ନାଚ ଶିଖିଛୁ।
ଆଉ
ଦେ, ଦେ, ନାଚ ଟିକେ।
ସେ ଆମର ମାନେ ଉଡସୀ ଆଗରୁ
ଦେ, ନାଚ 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 ଟିକେ।
ସେ ବୁଢା ବୁଢୀ ଦି ଜଣ ନାଚୁଥିଲେ, ସେ ବୁଢା ପଳେଇଛି, ଏକିଟିଆ।
ଆଚ୍ଛା, ତମେ ବା ଅଛ, ତମ ଗର୍ଲଫ୍ରେଣ୍ଡ।
ହଁ, ମୋ ସାଙ୍ଗେ ଟିକେ ନାଚି ଦଉନୁ। ମୁଁ ତ ଉଡସୀ ଶିଖିନି, ମୁଁ ଖାଲି ଏଇଟା ଟିକେ ଶିଖିଛି।
ମୁଁ ତ ସେଇଆ
ଆଉ ତୁ ଟିକେ ହଲେଇ ଦେ, ତୁ ଟିକେ ହଲେଇ ଦେ, ତୁ ଟିକେ ହଲେଇ ଦେଲ ଜେଜେମା। ଆରେ ହଲେଇ ଦେ।
ଏଇ।
ଏଇ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଉ ବଢିଆ ନାଚ ଶିଖିଛି। ଆଉ କିଏ? ଜୟ ଜଗନ୍ନାଥ କହିଦିଅ। ହଁ, ଏସ୍ ବଢିଆ ନାଚ ଶିଖିଛି ଆଉ ଜେଜେମା। ଏମିତିଆ ନାଚ ଶିଖନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ।
ଏଇ ବୟସର ଆପଣ ମାନେ ଏତିକି ବାଟ ଏକିଟିଆ ପୁରୀରୁ ଆସିପାରିବେ ନା?
କେତେ ନା ଖୁସି।
ଆମ ମାନଙ୍କର ହେଲ୍ପର ଦରକାର ହେବେ। କିନ୍ତୁ ଦେଖ, 77 ବର୍ଷ ବୟସ ଲୁଚେଇକି ଲୁଚେଇକି 77, ମାନେ ତା ଇଏର ହେଇଛି, ନହେଲେ ଅଧିକା ହେଲାଣି। ଆଗ ଝିଅ ଛୁଆ ଯେମିତି ବୟସଟା ଲୁଚାନ୍ତି ନା, ଇଏ ବୟସ ଲୁଚେଇଛି ତା ଝିଅ ବେଳେ।
ଜେଜେମା, ଟିକେ ଗୀତ ଗାଇଦେଲୁ ଗୋଟେ।
ଯେତେବେଳେ ହେଇଥିଲା ତାର 28, 16 ବର୍ଷ କହିଛି।
କାଳିଆ ନାଁରେ ଗୋଟେ ଗୀତ ଗାଇଦେ। କାଳିଆ ନାଁରେ।
ଜୟ ଜଗନ୍ନାଥ ଜଗମଧୁହାରୀ, ତୁମର ମହିମା କେହୁ କହିବ ବିସ୍ତାରୀ।
ପାଟି
ଚତୁର୍ମୁଖ ତିନି ନେତ୍ର ସହସ୍ର ଲୋଚନ, କହନ୍ତେ କେବେ କାଳେ ନଯିବ ଲେଖନ। ମାନବ ମାତ୍ରକ ବା କହିବ କେତେ, ସାଧୁ ପ୍ରାଣୀ ଭଜୁଥାନ୍ତି ଯାର ଭକ୍ତି ଯେତେ। ଅଗାଧ ପୟୋଧି ଜଳେ ମୈନା ରୂପ ଧରି, ଶଙ୍ଖା ନାମେ ଧନୁଜକୁ ହେଳାରେ ସଂହାରି। ବେଦ ଉଦାରିଣ ଆଣି ବିଧାତାଙ୍କୁ ଦେଲ, ଜଗତ ହିତ ନିମନ୍ତେ, ଜଗତ ହିତ ନିମନ୍ତେ ସମସ୍ତ ଜାଣିଲ। ଆଉ ମନରେ ପଡୁନି, ପଡ଼ିବ ଯେତେବେଳେ ପଡ଼ିବ।
ବାବା, ତାଳି ଗୋଟେ ମାର। ଆଉ ଜେଜେମା କେତେ ସୁନ୍ଦର ଗୀତ ଗାଇଲା। ଯାହା ହଉ, ଜେଜେମା ତ କେତେ ବଢିଆ ଗୀତ ଗାଉଛି। ଆମେ ତ କିଛି ଶିଖିନୁ, ଆମେ ଖାଲି ଶିଖିଛୁ କଣ କହିଲୁ? ତୋ ଘର ବାଟେ ନୀତି ଯାଉଛୁ, ତୋ କୁକୁରକୁ ଗେଲ କରୁଛୁ। କିନ୍ତୁ ଜଗନ୍ନାଥଙ୍କ ଗୀତ କେତେ ସୁନ୍ଦର ଜେଜେମା ବୋଲିଲା।
ଲକ୍ଷେ ଟଙ୍କିଆ ହଂସ ମାରୁଛି ଆଉ।
ହଁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଗଜରାଜ ଡାକ ଦେଲା ଥାଇ ଘର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଗୋର ବନେ ମୁଗୁଣିକୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପଦରୁ ଉଦ୍ଧରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ପ୍ରହ୍ଲାଦ ପିତା ଅଟେ ବଡ଼ ଦୁଷ୍ଟ ଦାରୁଣ, ଖମ୍ବରୁ ବାହାରି ହୃଦ ବିତାରିଲ ଆପଣ।
ଖମ୍ବରୁ ବାହାରି
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। କୁରୁପତି ସଭାସ୍ଥଳେ ଦ୍ରୌପଦୀଙ୍କ ଜଣାଣ, କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାକୁ ଲଙ୍କେ କଲ ରାଜନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀଲଙ୍କା ଚରଣ ତଳେ କରୁଅଛି ଜଣାଣ, ହେ କରୁଅଛି ଜଣାଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ।
ଜେଜେମା ପୁରା ଠାକୁରଙ୍କ ଉପରେ ରହିଲେ, ପୁରା ଥରିଲେଣି, ମାନେ ଠାକୁରଙ୍କ ରହିଲେ। ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ।
ବଡ଼ ପାଠ ଜାଣିଲ ନା?
ଭାଇ, ଦୟା କରିକି ଆମ ଚ୍ୟାନେଲକୁ ଟିକେ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର।
ଜେଜେମା ଗୀତ କେମିତି ଲାଗିଲା ଟିକେ କମେଣ୍ଟ କର।
ହଁ, comment କରିକି ଜଣେଇବ।
like କରିଦେ ଜେଜେମା ଟିକେ। ଜେଜେମା ହାତରେ ଟିକେ ଲାଇକ୍ କରିଦେ, ଲାଇକ୍ କର।
ଲାଇକ୍।
ଜେଜେମାଙ୍କର କମେଣ୍ଟ କର। ଜେଜେମା କେତେ ସୁନ୍ଦର ଗାଉଛି ଏଇ ବୟସରେ, ମାନେ ଆମେମାନେ ବି ଏମିତିଆ କିଛି ଗାଇପାରିବାନି। ସେ କେତେ ଭକ୍ତିର ସହ ଗୀତଟା ଗାଇଲା, ମୋତେ ସତରେ ବଢ଼ିଆ ଲାଗିଲା ନା। ଜଗନ୍ନାଥଙ୍କୁ ଯିଏ ପୂଜା କରୁଛି ନା, ସିଏ ହେଉଛି ସବୁ ଦୁନିଆରେ ଖୁସି ପାଇବ, ତାକୁ ସବୁବେଳେ ଭଗବାନ ଭଲ ରହିବ।
ଜୟ
ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ରହୁଛି ଆଜିର ବ୍ଲଗ୍ ମୋର ମୋ ଜେଜେମା ଖୁସିରେ।
ଜଗନ୍ନାଥ।